ବିଷୟରେ କିଛି କହିପାରିବିନି।
ଅଶୋକ ବାବୁ ଆଜି କଣ ଘରକୁ ପଳେଇବେ?
ସେ କୋଉଠିକି ଯିବେ ବେଟର ମୋଠୁ ଆପଣମାନେ ଜାଣିଥିବେ। ବିଧା ମାରିକି ପଣସ ପଚେଇଲେ ପଣସ ନତପତ ହୁଏ, ତା ଭିତର ଖୋସାଟା ମିଠା ଦିଏନି। ତେଣୁ ଏବେ ତ ଚମ୍ପତି ବାବୁଙ୍କୁ ମୁଁ ନେଇକି ଯିବି, ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି ମୋ ବନ୍ଧୁ ହିସାବରେ। ଭାଇ ରହ, ଖାଇନ କାଲିଠୁ ଭଲରେ।
ଆଉ ସେଠି ଖାଇହେବନି।
ଆରେ ତମେ ଘରକୁ ଯିବ, ତମର କ'ଣ ରୋଷେଇ କରିବେ, ମାଛ ମାଂସ କରିବେ, ଏପର୍ଯ୍ୟନ୍ତ ଖାଇନା। ମୁଁ ଖବର ପାଇଲି, ସେଥିଲାଗି ଖାଇବା ନେଇକି ଆସିଲି, ନହେଲେ ସେମିତି କିଛି ଇଚ୍ଛା ନାହିଁ ମୋର।
ଖାଇବାରେ କ'ଣ ଅଛି?
ସେ ନରମ ଭାତ କାହିଁକିନା ଲୁଆ ଖାଇବେ ନା।
ଆପଣ ଏବେ ତାଙ୍କ କଥା କହୁଛନ୍ତି, ସେଠି ଗଲେ କିଏ ବୁଝିବ?
ସେ ବିଷୟରେ କିଛି କହିପାରିବିନି।
ଅଶୋକ ବାବୁ ଆଜି କଣ ଘରକୁ ପଳେଇବେ?
ସେ କୋଉଠିକି ଯିବେ ବେଟର ମୋଠୁ ଆପଣମାନେ ଜାଣିଥିବେ।
ମ୍ୟାଡ଼ାମ୍, କାଲି ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ ଅନିମାଙ୍କ ହାତରେ, ଆଜି ଅନିମା ଦେଖାଯାଉନାହାନ୍ତି।
ମୁଁ କାହା ବିଷୟରେ କହିପାରିବି ନାହିଁ, ମୁଁ ଏତିକି ଖାଲି କହିବି ଅଶୋକ ମୋର ବନ୍ଧୁ ଥିଲେ, ବନ୍ଧୁ ରହିବେ।
ସେ ତାଙ୍କ ଘରେ ପୁରୀରେ ତା ଭାଇ ଏଇନା ମୋତେ ଫୋନ୍ କରିଥିଲା, କହିବ ତ ରେକର୍ଡ଼ିଂ ଶୁଣିଦେବି।
କ'ଣ କହିଲେ ଭାଇ ଫୋନ୍ କଲେ?
କହିଲେ କ'ଣ ହେଇଛି କ'ଣ ନାହିଁ, ଅନିମା ବର୍ତ୍ତମାନ ଘରେ ଅଛି, ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦେ, ମୁଁ ଭୁଲ ମାଗୁଛି, ଆଉ ଛାଡ଼, ଗୋଟେ ଭୁଲ କ'ଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କ'ଣ ଗୋଟେ ଆମ ଘର ଭିତରେ ଫାଇନାଲ୍ କରି କ'ଣ ଗୋଟେ କହୁଛି।
ଖାଇଲା ବେଳେ ବିଲକୁଲ ପାଟି ନାହିଁ।
ଗତ କିଛି ଦିନ ହେବ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ମୀରା ଏବଂ ତାଙ୍କର ବନ୍ଧୁ ଏବଂ ତାଙ୍କର ସ୍ତ୍ରୀ, ଏସବୁ ଜିନିଷକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ତାରି ଭିତରେ ଗତକାଲି ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ, ମୀରା ତାଙ୍କର ଯେଉଁ ବନ୍ଧୁ ଥିଲେ ଅଶୋକ ବାବୁ, ଅଶୋକ ବାବୁଙ୍କୁ ତାଙ୍କ ଯେଉଁ ସ୍ତ୍ରୀ ଥିଲେ ସ୍ତ୍ରୀଙ୍କ ପାଖରେ ଛାଡ଼ି ଦେଇ ଚାଲି ଯାଇଥିଲେ ଏବଂ ଅଶୋକ ବାବୁ ରାତି ତମାମ ହସ୍ପିଟାଲରେ ଏକୁଟିଆ ଥିଲେ। ହେଲେ ଯେଠି ଆମେ ବନ୍ଧୁ କଥା କହୁଛୁ, ବନ୍ଧୁର ଭଲ ପାଇବା କଥା କହୁଛୁ, ସେ ଭଲ ପାଇବାର ଗୋଟେ ଚିତ୍ର ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ଏକଥା ଆମେ ବି ଏଇ ଖବର ଏଇଥିପାଇଁ ପରିବେଷଣ କରୁଛୁ ଯେ ଗତକାଲି ଯେହେତୁ ଆମେ ଏଇ ଖବର ଆପଣଙ୍କୁ ନିରନ୍ତର ଭାବେ ପରିବେଷଣ କରିଥିଲୁ ଏବଂ ଦେଖାଇଥିଲୁ, ଆଜି ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ସେଇ ବନ୍ଧୁ ଖାଇଛନ୍ତି କି ନାହିଁ ତାକୁ ଦେଖିବା ପାଇଁ, ତାଙ୍କର କଥା ବୁଝିବା ପାଇଁ ଯେତେବେଳେ ସେ ଖବର ପାଇଲେ କି ସେ ଖାଇନାହାନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଇଁ ଆପଣ ଦେଖିପାରୁଥିବେ ନିଜ ହାତରେ ସେ ରାନ୍ଧି ଖାଇବା ଆଣିଛନ୍ତି। ଏବଂ ସିଧାସଳଖ ଭାବେ ଆମେ ଚେଷ୍ଟା କରିବା ତାଙ୍କୁ, ଆମେ ଗତକାଲିଠୁ ଆମେ ଆପଣଙ୍କୁ ନିରନ୍ତର ଭାବେ ଖବର ଦେଖେଇଛୁ, ଆମେ ତା ଭିତରେ ଆମେ ଗତକାଲିଠୁ ଦେଖାଉଛୁ। ମା, ଟିକେ ଜାଣିବାକୁ ଚାହିଁବି, ଆଜି ମନ କେଉଁଠି ଅଟକିଗଲା? ଆପଣ ଆଜି କ'ଣ ଧାଇଁ ଆସିଲେ? ଗତକାଲି କାନ୍ଦିକି ଲୁହ ଗଡ଼େଇକି ଛାଡ଼ିକି ପଳେଇଥିଲେ।
ଇଚ୍ଛା ତ ନାହିଁ କିଛି କହିବାର। ଓଡ଼ିଶାବାସୀ ଆଉ ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବାଇଟ୍ସ କରିଥିଲା, ଆଜି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଭୁଲ କରିଛନ୍ତି ବୋଲି। ଆଉ ମୁଁ ଖାଲି ଗୋଟିଏ କଥା କହିବି, ବିଧା ମାରିକି ପଣସ ପଚେଇଲେ ପଣସ ନତପତ ହୁଏ, ତା ଭିତର ଖୋସାଟା ମିଠା ଦିଏନି। ମୁଁ କାଲି ରାତିରେ ମଧ୍ୟ ପୋଲିସ ଆଉ ଡକ୍ଟରଙ୍କଠୁ ଫୋନ୍ ପାଇକି ରାତିରେ ଖାଇବା ନେଇକି ଆସିଥିଲି ତାଙ୍କ ପରମିସନରେ, ଆଉ ଦେଇକି ପଳେଇଥିଲି। ଆଜି ଦିନସାରା ମଧ୍ୟ ମୁଁ ଅପେକ୍ଷା କରିଥିଲି। ଆଉ ସେ ବୋଧେ ଜାଣିନଥିବେ ମହିୟସୀ ମହିଳା ଚମ୍ପତି ବାବୁ କେତେବେଳେ ଖାଆନ୍ତି। 11:30ରୁ 12:30 ଭିତରେ ନ ଖାଇଲେ ସେ ଆଉ ଦିନସାରା କିଛି ଖାଆନ୍ତି ନାହିଁ। ଖାଇବାରେ ମଧ୍ୟ ଡିସ୍ ଯଦି ତାଙ୍କ ପାଖରେ ସେ ଧାରଣା ନାହିଁ, ମୁଁ ତାଙ୍କୁ ଜଣେଇ ଦେଉଛି, ପୁରା ସଫ୍ଟ ରାଇସ୍ ନହେଲେ ସେ ଖାଆନ୍ତିନି। ମନେ ଥିବ କି ନଥିବ, ଆକ୍ସିଡେଣ୍ଟ ହେଇକି 9ଟା ଯାକ ଦାନ୍ତ ଉପୁଡ଼ିଲା ବେଳେ ପୋଟଳ ତରକାରୀ ଆଉ ଚଣା ତରକାରୀ କରିକି ଦେଇଥିଲେ ବୋଲି ସେ ଖାଉନଥିଲେ। ମୁଁ ସେଇଥିଲାଗି ନରମ ଭାତ, ବଡ଼ ପିଆଜ କଟା, ଆଳୁ ପୋଟଳ ତରକାରୀ, ଯେଉଁଟାକି ସେ ଭଲ ପାଆନ୍ତି, ଏଇଥିଲାଗି ଡେରି ହେଲା ତାଙ୍କ ପାଇଁ।
ବଦନାମକୁ ପଛରେ ପକାଇ ଆଜି ଆପଣ ଧାଇଁ ଆସିଲେ, ବଦନାମକୁ ଆଖି ଆଗରେ ରଖିଲେନି, ବନ୍ଧୁର ଦୁଃଖ ପାଇଁ, ବନ୍ଧୁର ଭଲ ପାଇବା ପାଇଁ ପାଖକୁ ପଳେଇ ଆସିଲେ କହିବା।
ମୁଁ ଟାଇମ୍ ଦେଇଥିଲି। ମୁଁ ପୋଲିସ, ଗଣମାଧ୍ୟମ ପ୍ରତିନିଧି, ଓଡ଼ିଶାବାସୀଙ୍କ ସାମ୍ନାରେ ତାଙ୍କୁ ଆଣିକି ସେ ମୋ ଉପରେ ମିଥ୍ୟା ଅଭିଯୋଗ କରିବା ପୂର୍ବରୁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ସତ୍ୟାସତ୍ୟ ଉପରେ ନ୍ୟୁଜ୍ ପରିବେଷଣ କରୁଛନ୍ତି କାଲିଠୁ। ବର୍ତ୍ତମାନ ଡକ୍ଟର ମଧ୍ୟ ଡାକିଲେ କି ଆପଣ ଆସନ୍ତୁ, ଆପଣ ଆସିକି ତାଙ୍କୁ ନେଇକି ଯାଆନ୍ତୁ, ନହେଲେ ଆମେ ହସ୍ତାନ୍ତର କାହାକୁ କରିବୁ ନାହିଁ। ପୋଲିସ କି ମଧ୍ୟ ମୁଁ ଜଣେଇକି ଆସିଲି। ତେଣୁ ଏବେ ତ ଚମ୍ପତି ବାବୁଙ୍କୁ ମୁଁ ନେଇକି ଯିବି, ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି ମୋ ବନ୍ଧୁ ହିସାବରେ, କାହିଁକିନା 28 ତାରିଖରେ କୋର୍ଟରେ ଡିସ୍କସନ୍ ଅଛି। କୋର୍ଟର ଯାହା ଜଜମେଣ୍ଟ ଆସିବ ମୁଁ ମଥା ପୋତିକି ସହିବି, କିନ୍ତୁ ଗୋଟେ ଲୋକକୁ ଯିଏ ଜୀବନ ସହ ସଂଗ୍ରାମ କରୁଛି, ମୁଁ ତାକୁ ଛାଡ଼ିଥିଲି। ଓଡ଼ିଶାବାସୀ, ମୁଁ ତାକୁ ଛାଡ଼ିକି ଯାଇଥିଲି। ଏବେ ଚମ୍ପତି ବାବୁଙ୍କୁ ଡକ୍ଟରଙ୍କଠୁ, ପୋଲିସଠୁ ପରମିସନ୍ ନେଇକି ମୁଁ ମୋ ଘରକୁ ନେଇକି ଯାଉଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଇଏ ମନ୍ତବ୍ୟ ବୋଧହୁଏ କାଲି ଏବଂ ଆଜି ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ଗୋଟେ ବନ୍ଧୁର ଦୁଃଖ ଗୋଟେ ବନ୍ଧୁ ଦେଖିପାରେନି, ଏବଂ ତାପରେ ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ମୀରା ମ୍ୟାଡ଼ାମ୍ ସିଧାସଳଖ ଭାବେ ନିଜେ ଆସିକି ବର୍ତ୍ତମାନ ଇଏ ଦେଖିପାରୁଥିବେ, ତାଙ୍କ ବନ୍ଧୁଙ୍କ ପାଇଁ ଖାଇବା ଆଣିଥିଲେ, ତାଙ୍କୁ ଖୁଆଇ ଦେଉଥିଲେ। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ସେ ଏକଥା କହିଛନ୍ତି କି ଗତକାଲି ଯାହା ଘଟିଗଲା ଘଟିଗଲା, ଏବଂ ସେ ତାଙ୍କ ଯେଉଁ ଥିଲେ, ଯେଉଁ ଅନ୍ୟ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ମଧ୍ୟ ସେ ସୁଯୋଗ ଦେଇଥିଲେ, କିନ୍ତୁ ଯେତେବେଳେ ଦେଖିଲେ ସେ ତାଙ୍କୁ ସୁଯୋଗ ଦେଲା ପରେ ମଧ୍ୟ ସେ ହଇରାଣ ହେଉଛନ୍ତି, ଏବଂ ହଇରାଣ ହେଲା ପରେ ବର୍ତ୍ତମାନ ସେ ପୁଣି ଥରେ ତାଙ୍କ ବନ୍ଧୁକୁ ନେବାକୁ ଆସିଯାଇଛନ୍ତି। ସମସ୍ତ ଯେଉଁ ତାଙ୍କର ହସ୍ପିଟାଲ ଫର୍ମାଲିଟିଜ୍ ରହିଛି, ସେ ହସ୍ପିଟାଲ ଫର୍ମାଲିଟିଜ୍କୁ ସବୁ କମ୍ପ୍ଲିଟ୍ କରି ବର୍ତ୍ତମାନ ସିଧାସଳଖ ଭାବେ ଚମ୍ପତି ବାବୁଙ୍କୁ ସେ ତାଙ୍କ ଘରକୁ ନେଇଯିବେ। ଏବଂ ଏହାରି ପରେ ଆଗକୁ ଯାହା ବି ପ୍ରୋସିଡ଼ିଂସ୍ ହେବ, ଆଗକୁ ଯାହା ବି କିଛି ହେବ, ସବୁବେଳେ ମୀରା ମ୍ୟାଡ଼ାମ୍ ଚମ୍ପତି ବାବୁଙ୍କ ପାଖରେ ରହିବେ ବୋଲି ଆପଣ ଦେଖିପାରୁଥିବେ ଆମ କ୍ୟାମେରା ସମ୍ମୁଖରେ ସେ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର, ପ୍ରତିଦିନ ଟିଭି।